ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ଆଦର୍ଶ ଏବଂ ଆଶୁତୋଷ ଦୁଇ ଜଣ, ଦୁଇ ବନ୍ଧୁଙ୍କୁ, ଯେ ସେମାନେ କେବଳ ୟଙ୍ଗ ଏଣ୍ଟରପ୍ରେନ୍ୟୁର ନୁହନ୍ତି, ସେମାନେ ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ବଢ଼ାଇବାର ପ୍ରଚେଷ୍ଟା କରୁଛନ୍ତି ତାଙ୍କ ବିଜନେସ୍ ମାଧ୍ୟମରେ। ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ପଟ୍ଟଶ୍ରୀର ଦୋକାନ ଖୋଲିଛନ୍ତି, ଏଥିରେ ବହୁ ଆର୍ଟିଷ୍ଟକୁ ଏଠି କାମ ଦେଇଛନ୍ତି, ଯେଉଁମାନେ କି ପଟ୍ଟଚିତ୍ର କଥା କୁହନ୍ତୁ ବା ମଧୁବନୀ କଥା କୁହନ୍ତୁ ବା ଅଲଗା ପେଣ୍ଟିଂ କଥା କୁହନ୍ତୁ, ସେମାନେ ଶାଢ଼ୀରେ ଏବଂ ଅନ୍ୟାନ୍ୟ ହ୍ୟାଣ୍ଡଲୁମ୍ରେ ସବୁ କରିକି ବିକ୍ରି କରୁଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଏଇ ଉଦ୍ୟମ ସଫଳ ହଉ। କେବଳ ଓଡ଼ିଶାରେ ନୁହେଁ, ଭୁବନେଶ୍ୱରରେ ନୁହେଁ, ପୁରା ଅନ୍ତର୍ଜାତୀୟ ସ୍ତରରେ ସେ ଖ୍ୟାତି ପାଆନ୍ତୁ। ଏବଂ ଆମର ଓଡ଼ିଶାର ଯେଉଁ ଆର୍ଟିସନ୍ ରହିଛନ୍ତି, କୁହାଯାଏ ଯେ ଉତ୍କଳ କଳାର ଦେଶ ଉତ୍କଳ, ଆମର ବହୁ ରହିଛି ଜିନିଷ ଯାହାକୁ କି ଏନକ୍ୟାସ୍ କରିବା ଦରକାର, ମାର୍କେଟିଂ କରିବା ଦରକାର। ସେମାନେ ଏଇ ଯେଉଁ ଛୋଟ ପ୍ରୟାସ କରିଛନ୍ତି, ମୁଁ ଭଗବାନଙ୍କୁ ଡାକୁଛି ସେ ଆହୁରି ବଢ଼ୁ ଏବଂ ଅନ୍ତର୍ଜାତୀୟ ସ୍ତରରେ ସେମାନେ ଖ୍ୟାତି ପାଆନ୍ତୁ।
ଦି ଏଜେଣ୍ଡା କି ଆମେ ଏଇ ଯେଉଁ କିଛିଟା ୱିଭର୍ସ ଆଉ ଆର୍ଟିଷ୍ଟମାନଙ୍କୁ କେମିତି ଆମେ ପ୍ରମୋଟ୍ କରିପାରିବା, ତାଙ୍କୁ ରାଇଟ୍ ପ୍ଲାଟଫର୍ମ ଦେଇପାରିବା। ଆଉ ଯେତେ ବି ଆପଣ ପ୍ରଡ଼କ୍ଟ ଏଠି ଦେଖୁଛନ୍ତି, ସବୁ ବହୁତ ୟୁନିକ୍, ମାନେ ବହୁତ ସାରା ଫ୍ୟାବ୍ରିକ୍ସରେ ଆମେ ହ୍ୟାଣ୍ଡ ପେଣ୍ଟେଡ଼ ଶାଢ଼ୀଜ ଯାକ ଅଛି। ଏଇଥିରେ ଆମେ ଦେଖିବେ କି ସବୁ ଶାଢ଼ୀରେ ଗୋଟେ ଥିମ୍ ଅଛି, ଗୋଟେ ପ୍ରଡ଼କ୍ଟ ବହୁତ ୟୁନିକ୍। ଏଇଟା ବହୁତ ରିପିଟେଟିଭ୍ ହୁଏନି, ଏଇଟା ବହୁତ କଷ୍ଟମାଇଜ୍ ହେଇକି ଅଛି। ତ ଆମେ ଚାହୁଁଛୁ କି ଏଇଟା କେମିତି ଆମେ ପ୍ରମୋଟ୍ କରିବୁ, not just in Odisha but pan India ଆଉ ଅବ୍ରଡ଼ ବି। ତ that is the agenda. ନାଇଁ, ଶାଢ଼ୀର ପ୍ରାଇସ୍, ଆମେ ବହୁତ ସାରା ପ୍ରଡ଼କ୍ଟସ୍ ଅଛି। ଆମ ଦୁପଟ୍ଟା ଅଛି, ଶାଢ଼ୀ ଅଛି, ମେନ୍ ପାଇଁ କୁର୍ତ୍ତା ଅଛି, ଜ୍ୟାକେଟ୍ ଅଛି, ସବୁଥିରେ ଆମେ କଷ୍ଟମାଇଜ୍ କରୁଛୁ। ଇଭେନ୍ ଏବେ ତ ବେଡ଼ସିଟ୍, କର୍ଟିନ୍ସ ବି ଷ୍ଟାର୍ଟ କରୁଛନ୍ତି। ତ ପ୍ରାଇଜେସ୍ ବହୁତ, ମାନେ ଦେଖିକି, ଫ୍ୟାବ୍ରିକ୍ ଦେଖିକି, କଲର୍ସ ଦେଖିକି, ଆର୍ଟ ଦେଖିକି ସେଇଟା ଭେରି କରେ, ଫ୍ରମ୍ ହଣ୍ଡ୍ରେଡ଼୍ସ ଟୁ କିଛି ଥାଉଜେଣ୍ଡ ଯାଏଁ ଯାଏ। ତ ପ୍ରାଇସ୍ ବହୁତ ଟ୍ରାନ୍ସପେରେଣ୍ଟ ଅଛି ଆଉ କମ୍ପିଟେଟିଭ୍ ବି ଅଛି, ବହୁତ ଆଫୋର୍ଡେବଲ୍ ବି। ତ ନାଇଁ, ଏଇଟା ଆମ ପ୍ରଥମ store, this the first store. ହଁ, ଆମେ ଷ୍ଟୋର୍ସ ବଢ଼େଇବୁ ଆଉ ଓଡ଼ିଶାରେ ନୁହଁ, ଆମେ ବାହାରେ ବି ଷ୍ଟୋର୍ସ ବଢ଼େଇବୁ। ଆଉ ଓଡ଼ିଶାର ଆର୍ଟ ଫର୍ମ ନୁହଁ, ପୁରା ଇଣ୍ଡିଆର ଆର୍ଟ ଫର୍ମସକୁ ଆମେ ଦେଖିବୁ, ପ୍ରମୋଟ୍ କରିବୁ। ଯେଉଁଟା ଅବସୋଲିଟ୍ ହେଉଛି, ସେଟାକୁ କେମିତି ଆମେ ମୋର୍ ମାର୍କେଟ କରିପାରିବୁ, ସେଇଟା ଆମେ, that is the agenda.